ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରୁଛି ବଡ଼ ପ୍ଲାନ୍। ବିହାର ନିର୍ବାଚନରେ ସଫଳତା ପାଇବା ପରେ ଦଳ ଏବେ ପଶ୍ଚିମବଙ୍ଗକୁ ପାଞ୍ଚଟି ଜୋନ୍ରେ ଭାଗ କରି ନିଜ ସଂଗଠନକୁ ଆହୁରି ଅଧିକ ମଜବୁତ କରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛି। ଏମିତିକି ଛଅଟି ରାଜ୍ୟର 12 ଜଣ ବରିଷ୍ଠ ନେତାଙ୍କୁ ମଧ୍ୟ ବେଙ୍ଗଲ ପଠାଇ ଦଳ ସେଠାରେ ସଂଗଠନକୁ କିଭଳି ଆହୁରି ଅଧିକ ସୁଦୃଢ଼ କରିହେବ, ସେନେଇ ସବୁକିଛି କଥାବାର୍ତ୍ତା ସରିଛି। ତେବେ ବିଜେପିର ଲକ୍ଷ୍ୟ ରହିଛି ଯେ ଏହି ସମୟରେ 75% ବୁଥରେ କିଭଳି ଦଳକୁ ଆହୁରି ଅଧିକ ସଂଗଠିତ କରିପାରିବ। ଖାସ୍ ଏହି ସବୁ ବୁଥରେ ଦଳର ଭୋଟ ସେୟାର କେମିତି ଅଧିକ ବୃଦ୍ଧି ପାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ପଶ୍ଚିମବଙ୍ଗରେ ବିଜେପିକୁ ଶକ୍ତିଶାଳୀ କରିବାକୁ ପ୍ରତ୍ୟେକ ଜୋନ୍ରେ ଜଣେ ସଂଗଠନ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଉତ୍ତରବଙ୍ଗ ବିଜେପି ପାଇଁ ବେଶ୍ ଗୁରୁତ୍ୱ ରଖେ, କାରଣ ଏହା ପଶ୍ଚିମବଙ୍ଗର 294 ବିଧାନସଭା ଆସନ ଭିତରୁ ପ୍ରାୟ 54 ଆସନ ଏହି ଅଞ୍ଚଳରେ ରହିଛି। ଏହା ସହ ନେପାଳ, ଭୁଟାନ ଏବଂ ବାଂଲାଦେଶକୁ ସୀମାନ୍ତକୁ ଲାଗି ରହିଥିବାରୁ ଏହା ଗୁରୁତ୍ୱ ମଧ୍ୟ ବେଶୀ ରହିଛି। ତେଣୁ ଉତ୍ତରବଙ୍ଗକୁ ଅକ୍ତିଆର କରିବା ପାଇଁ ବିଜେପି ବୁଥ୍ ସ୍ତରରେ ଏହାର ସଂଗଠନକୁ ମଜବୁତ କରିବା ଉପରେ ବିଶେଷ ଧ୍ୟାନ ଦେଇଛି। Bureau report, Biraja news.